ପେଣ୍ଠ ସମୁଦ୍ରରେ ଗାଧୋଉଥିଲା ବେଳେ ଭାସିଗଲେ ଇଞ୍ଜିନିୟର ଛାତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ପେଣ୍ଠ ବେଳାଭୂମିରେ ଆଜି 5 ଜଣ ସାଙ୍ଗ ମିଶି ବୁଲି ଆସିଥିଲେ। ପେଣ୍ଠ ସମୁଦ୍ର ବେଳାଭୂମିରେ ବୁଲାବୁଲି କରି ସମୁଦ୍ରରେ ଗାଧୋଉଥିଲା ବେଳେ ସମୁଦ୍ରର ଜୁଆର ପାଣି ଟାଣିନେଲା ଜଣେ ଇଞ୍ଜିନିୟର ଛାତ୍ରଙ୍କୁ। ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ଘଟଣାସ୍ଥଳରେ, କିନ୍ତୁ ସମୁଦ୍ର ଲହଡ଼ି ଦେଖି ସମୁଦ୍ରରେ ପଶି ପାରିନଥିଲେ। ଅନ୍ୟପଟେ ଆମ ପ୍ରତିନିଧି ଖବର ନେବାରୁ ଯାହା ଜଣାପଡ଼ିଛି, ଉକ୍ତ ଛାତ୍ର ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଜରିଗାଁର ଗୌରବ ରଥ। 5 ଜଣ ଛାତ୍ର ସାଙ୍ଗ ହୋଇ କେନ୍ଦ୍ରାପଡ଼ାର ଡେରାବିଶ ପଲିଟେକ୍ନିକ୍ କଲେଜର 5 ଜଣ ଛାତ୍ର ଆସିଥିଲେ ସମୁଦ୍ରକୁ ଗାଧୋଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଗୌରବଙ୍କର ମୃତ ଶରୀର ଅଥଳ ସମୁଦ୍ରରୁ ଉଦ୍ଧାର କରାଯାଇପାରିନାହିଁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।